ଗୋଟେ ବ୍ୟାଗରେ 50 ପଇସା, 25 ପଇସା ଓ 10 ପଇସା 9, 5, 6 ଅନୁପାତରେ ରହିଛି। ତେବେ ସମସ୍ତ ଟଙ୍କା ଗୁଡ଼ିକର ପରିମାଣର ସମଷ୍ଟି 317.5 ଟଙ୍କା ହେଲେ 25 ପଇସା ମୁଦ୍ରା ସଂଖ୍ୟା ଏଠାରେ ମାଗିଛି। ଠିକ୍ ଅଛି, ଆମେ ପ୍ରଥମେ ଆରମ୍ଭ କରିବା। ଏଠି 50 ପଇସା, 25 ପଇସା ଆଉ 10 ପଇସା ମୁଁ ଏଭଳି ଭାବେ ଲେଖିପାରିବି। ସେ କ'ଣ କହିଛି? 9, 5 ଏବଂ 6 ଅନୁପାତ ରହିଛି। ତ ପ୍ରକୃତ ଅନୁପାତ ମୂଲ୍ୟ ପ୍ରକୃତ ମୂଲ୍ୟ ନୁହଁ। ଏଇଠି ଆମେ ମୁଦ୍ରା ସଂଖ୍ୟା ପାଇବା ପାଇଁ ଏଇଠି ଆମେ ଏକ୍ସ ଲଗାଇଦେବା। ଅର୍ଥାତ୍ 50 ପଇସା ମୁଦ୍ରା ସଂଖ୍ୟା 9 XT, 25 ପଇସା 5 XT ଏବଂ 10 ପଇସା 6 XT। ଏବେ ମୋଟ ଏଥିରେ ଆମେ କ'ଣ କରିବା? ଯଦି ଗୁଣନ କରିଦେବା ମୁଦ୍ରା ସଂଖ୍ୟା ଏବଂ ତାର ପଇସାର ପରିମାଣକୁ ଆମେ ଗୁଣନ କରିଦେବା, ତାହେଲେ ଆମେ ସମ୍ପୂର୍ଣ୍ଣ ପରିମାଣ ପାଇଯିବା। ତ ଏଇଟା ଯେହେତୁ ପଇସାକୁ ଆମେ ଗୁଣନ କରୁଛନ୍ତି, ତାହେଲେ ଆମେ ପଇସା ଆକାରରେ ଏଇ ପରିମାଣଟି ପାଇବା। ଦେଖିଲେ 450 ଏକ୍ସ, ଏଇଠି ଆମେ ପାଇଯିବା 125 ଏକ୍ସ, ଏଇଠି ଆମେ ପାଇଯିବା 60 ଏକ୍ସ। ଏଇଠି ଟିକେ ରଫ୍ରେ କ'ଣ କରିବା ଆମେ? 370 ଏତିକି ଟଙ୍କା ଆମର ଦେଇଥିଲା, ତ ଏଇଟାକୁ ଆମେ ପଇସାରେ ପରିଣତ କରିବା। କାହିଁକି ଏଇସବୁ ଗୁଡ଼ାକ ଆମର ପଇସାରେ ନିର୍ଣ୍ଣୟ ହେଇଯାଇଛି। ତ ପଇସାରେ ପାଇବା ପାଇଁ 100 ଆମେ ଗୁଣ କରିଦେବା। ଏଇଠି ଆମେ ଗୋଟେ ଶୂନ ଲଗାଇବା, କାହିଁକି ଏଇଠି ଦଶମିକ ପରେ ଗୋଟେ ସଂଖ୍ୟା ଥିଲା, 100 ଗୁଣା ହେଉଛି, ତେଣୁ ଏମିତି ଭାବରେ ଏଇଟା ପଇସାରେ ପରିଣତ ହେଇଗଲା। ତ ଏଇ ସମସ୍ତ ପରିମାଣର ସମଷ୍ଟି କାହା ସହିତ ସମାନ ହେଇଯିବ ନା ଏଇ ମୋଟ ପଇସା ସହିତ ସମାନ ହେଇଯିବ। 4, 5, 13, 635 ଏକ୍ସ ହେଇଗଲା, 3 1 7 5 0। ଠିକ୍ ଅଛି, ଏବେ ଆମେ କ'ଣ କରିବା? ଏକ୍ସ ମୂଲ୍ୟ ଖୋଜିବା। 6 5 30, 35 5 175, ତାଙ୍କର 5ରେ ଭାଗ ହେଇଯିବ, 0 0, 50 ରହିଗଲା ଆମର ଏକ୍ସର ମୂଲ୍ୟ। ଏବେ ଆମକୁ ମାଗିଥିଲା ନା 25 ପଇସା ସଂଖ୍ୟା କେତେ? ତାହେଲେ 25 ପଇସା ସଂଖ୍ୟା ଆମେ କେତେ ନେଇଛେ ନା 5 ଏକ୍ସ। ତ 5 into 50 equal to 250, ଏତିକି ହେଲା ସଠିକ ଉତ୍ତର। ଏହା ଅପସନ୍ ସି ସଠିକ ଉତ୍ତର।